ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ। Save tree, save life, save tree, save life. ସବୁଜ ସୁନ୍ଦର ଏଇ ଧରଣୀ ଦିଏ ପ୍ରଚୁର ଅମ୍ଳଜାନ, ତାହାରି ଛାଇ ବାଟୋଇ ଭାଇ ଖରାରେ ପାଏ ଜୀବନ। Save tree, save life, save tree, save life. ଦେବତା ରୂପେ ଔଷଧ ସାଜେ କରିଥାଏ ସେ ଆଶିଷ, ଯାହାକୁ ନେଇ ସୃଷ୍ଟି ସର୍ଜନା ଭାବେ ହୁଅନ୍ତି ସନ୍ତୋଷ। ତାରି ଡାଳେ ପକ୍ଷୀର ବସା, ସବୁରି ମୂଳେ ଗଛ ଦେବତା, ସେ କରୁଣାର ସିନ୍ଧୁ। ସଭିଏଁ ଏକ ଈଶ୍ୱରେ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ। Save tree, save life, save tree, save life. ବିଶୁଦ୍ଧ ନାହିଁ ପାଣି ପବନ, ଅଙ୍ଗାରକାମ୍ଳ ଅଧିକ, ନିଶ୍ୱାସ ପାଇଁ କେତେ ପ୍ରୟାସ, ଉତ୍ତାପ ଯେ ଅତ୍ୟଧିକ। Save tree, save life, save tree, save life.
ହେ ପିଣ୍ଟୁ, ଆରେ ଏ ଛୁଆମାନେ, ତାକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ ଗୁଡା ଭାଙ୍ଗିଯିବ ରେ। ଏ ପିଣ୍ଟୁ!
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଆଉ ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉ ଗୋଟେ ଲଗେଇବୁ।
ଗଲା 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 ତ। ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛାତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳି ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠେ ହେବି ହସଟିଏ, ତୁମ ଓଠେ ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। କାଗଜ ପାଇକି ଶହୀଦ ହେବେ ବହିଟିଏ।
ତଥା ସାମ୍ବାଦିକ ଶରତ କୁମାର ତ୍ରିପାଠୀ ଏବଂ ବନପାଳ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତ ଏବଂ ବନରକ୍ଷୀ ଗାୟତ୍ରୀ ମହାନ୍ତ, ପ୍ରମୋଦ ମହାନ୍ତ, ସୁଶାନ୍ତ ବାବୁ, ଏମିତି ବନ କର୍ମଚାରୀ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ଛାତ୍ରୀମାନେ ନିୟୋଜିତ ହେଇ
ବୃକ୍ଷରୋପଣ କରିବା ଆମେ ସଭିଏଁ ନେବା ସଂକଳ୍ପ। ଜଳଚକ୍ର ଯେ ସୁଦୃଢ଼ ହେବ, ଯାହାର ନାହିଁ ବିକଳ୍ପ। ଛଅଟି ଋତୁ ହସି ଉଠିବ, ପ୍ରକୃତି ନିଜ କଥା କହିବ। ଯେ ସଂସାରର ଇନ୍ଦୁ, କୁହ ସଭିଏଁ ଏକ ସ୍ୱରେ, ବୃକ୍ଷ ହିଁ ଆମର ବନ୍ଧୁ।
ଏଇ